ଯେପରି ଅରଣ୍ୟରେ ଛୋଟ ଫୁଲଟିଏ ଫୁଟିଲେ ତାର ବାସ୍ନା, ତାର ଗନ୍ଧ ପବନରେ ଯାଇ ସାରା ଅରଣ୍ୟକୁ ମହକାଇ ଦେଇଥାଏ, ଠିକ୍ ସେହିପରି ଏଇ ସଂସାରରେ ନା ଯଦି ଜଣେ ବି ଆଧ୍ୟାତ୍ମିକ ବ୍ୟକ୍ତି ବାହାରେ, ତେବେ ତାର ବାସ୍ନା, ତାର ଗନ୍ଧ ଏବଂ ସାରା ସଂସାରକୁ ହିଁ ମହକାଇ ଦେବ। ଥରେ ମାତ୍ର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ବା ପାୱାର ଯଦି ଆପଣ ପ୍ରାପ୍ତ ହୋଇପାରନ୍ତି, ତାର ବାସ୍ନା ଚାରିଆଡ଼େ ମହକି ଉଠିବ। ତେଣୁ ସର୍ବପ୍ରଥମେ ଆମେ ସେଇ ଜଗନ୍ନାଥଙ୍କର ଜଣାଣ ଟିକେ ଗାଇଦେବା। ବୋଲେ ଜଗନ୍ନାଥ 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 ରକ୍ଷମା, ବୋଲେ ଜଗନ୍ନାଥ ରକ୍ଷମା ଜଗନ୍ନାଥ ପାହିମା, ବୋଲେ ଜଗନ୍ନାଥ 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 ରକ୍ଷମା, ମହାବାହୁ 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 ରକ୍ଷମା, ବୋଲେ ମହାବାହୁ ରକ୍ଷମା ଜଗନ୍ନାଥ ପାହିମା, ବୋଲେ ଜଗନ୍ନାଥ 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 ରକ୍ଷମା, ଜଗନ୍ନାଥ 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 ପାହିମା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଦେଖନ୍ତୁ, ଆଜି ଓଡ଼ିଶାରେ ଏବଂ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଛି। ଏହି ରଥଯାତ୍ରା ଉପଲକ୍ଷେ ସେହି ଜଗତର ନାଥ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଆଜି ଆମେ ଆଲୋଚନା କରିବା। ଏହି ରଥଯାତ୍ରା ଆଜି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି ରଥଯାତ୍ରାକୁ ପ୍ରତି ଗାଁ ଗାଁ ମାନଙ୍କରେ ବି ମଧ୍ୟ ପାଳିତ କରାଯାଉଛି। ଏହା ସବୁଠାରୁ ବଡ଼ ଧରଣର ହୋଇଥାଏ। ଆମର ନୀଳାଚଳ ଧାମ ପୁରୀଠାରେ ଏହି ରଥଯାତ୍ରା ଆରମ୍ଭ ହୋଇଥାଏ ବା ବଡ଼ ଧରଣର ହୋଇଥାଏ। କୋଟି କୋଟି ଭକ୍ତମାନଙ୍କର ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ସେଇ ନୀଳାଚଳ ଧାମ ପୁରୀ ଆଜି ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ସେଇ ପୁରୀ ହେଉଛି ଏକ ଧାମ ମଧ୍ୟ। ଆମ ଭାରତବର୍ଷରେ ଚାରୋଟି ଧାମ ରହିଛି। ସେଇ ଚାରୋଟି ଧାମ ହେଉଛି ସତ୍ୟରେ ବଦ୍ରିନାଥ, ଦ୍ୱାପରରେ ଦ୍ୱାରିକା ଏବଂ ତ୍ରେତୟାରେ ରାମେଶ୍ୱରମ, ଆଉ କଳିରେ ହେଉଛି ଜଗନ୍ନାଥ ଧାମ ପୁରୀ। ଏଇ ଚାରୋଟି ଧାମ ହେଉଛି ମୁଖ୍ୟ। ଏଇ ଚାରୋଟି ଧାମ ମଧ୍ୟରୁ ଯେକୌଣସି ଧାମକୁ ଆପଣ ଜୀବନରେ ଥରେ ଯିବା ପାଇଁ ଚେଷ୍ଟା କରିବେ। ଏହା ପୁଣ୍ୟଧାମ। ଏଥିରେ ଗଲେ ଆପଣଙ୍କର ପାପ ଖଣ୍ଡନ ହୋଇଯିବ ଏବଂ ପାପ ସମସ୍ତ ନାଶ ହୋଇଯିବ। ମୁକ୍ତିକୁ ବି ମଧ୍ୟ ପ୍ରାପ୍ତ ଲାଭ କରିବା ପାରିବେ ଏବଂ ଶାନ୍ତି ମଧ୍ୟ ଜାଗ୍ରତ ହୋଇପାରିବ। ତେଣୁ ଏହି ନୀଳାଚଳ ଧାମକୁ ଜୀବନରେ ଥରେ ହେଲେ ଯିବା ପାଇଁ ଚେଷ୍ଟା କରିବ। ହେ ମୋର ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ରାମ ପ୍ରେମୀ ଭକ୍ତଗଣ, ଆପଣମାନେ ଭାବନ୍ତୁ ନାହିଁ ଯେ ଆମକୁ ଏଇ ଧାମରେ ଥିବା ତିନି ଠାକୁର ତିନି ଦିଅଁ ଯେ ଦର୍ଶନ ଦେବେ ନାହିଁ। ସେ ଆପଣଙ୍କୁ ସୁନିଶ୍ଚିତ ଦର୍ଶନ ଦେବେ। ସେଠାରେ ତିନି ଠାକୁର ହେଉଛନ୍ତି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ, ଏବଂ ସେମାନେ ଆପଣଙ୍କୁ ସୁନିଶ୍ଚିତ ଦର୍ଶନ ଦେବେ। ଏବଂ ଯଦି ଆପଣ ତାଙ୍କ ପାଖରେ ଧ୍ୟାନ ମଗ୍ନ ହୋଇ ତାଙ୍କର ଭଜନ କୀର୍ତ୍ତନ, ତାଙ୍କର ଗୁଣ କୀର୍ତ୍ତନ କରିବେ, ସୁନିଶ୍ଚିତ ଏକ ଦିନ ନା ଏକ ଦିନ ସେଇ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ତାଙ୍କର ପାୱାର ମଧ୍ୟ ପାଇପାରିବେ, ତାଙ୍କର ଶକ୍ତି ମଧ୍ୟ ପାଇପାରିବେ। କେହି କେହି ଭକ୍ତ ବିରକ୍ତି ଭାବ ହୋଇ କ'ଣ କହନ୍ତି? କହନ୍ତି ଜଗନ୍ନାଥଙ୍କର ଆଖି ସିନା ଅଛି, ହେଲେ ସେ କିଛି ଦେଖୁନାହିଁ। ଜଗନ୍ନାଥଙ୍କର କର୍ଣ୍ଣ ସିନା ଅଛି, ହେଲେ ସେ କିଛି ଶୁଣୁନାହାନ୍ତି। ଏବଂ ଜଗନ୍ନାଥଙ୍କର ମୁଖ ଅଛି, ହେଲେ ସେ କିଛି କହୁନାହାନ୍ତି। ଯଦି ଆପଣ ସେହି କାଳିଆ ଠାକୁରଙ୍କୁ, ଯଦି ଆପଣ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ, ଯଦି ଆପଣ ସେଇ କୃଷ୍ଣ ଭଗବାନଙ୍କୁ ଯଦି ଆପଣ ସ୍ଥୂଳ ଦୃଷ୍ଟିରେ ଦେଖୁଥିବେ, ତେବେ ଆପଣ ପ୍ରଭୁଙ୍କର କାର୍ଯ୍ୟକ୍ରମ ଆପଣ ଜାଣିପାରିବେ ନାହିଁ। ଟିକିଏ ସୂକ୍ଷ୍ମକୁ ଚାଲିଯାଆନ୍ତୁ, ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ ଆପଣ ପ୍ରତ୍ୟେକ କର୍ମର ଫଳ ସେଇ ମହାପ୍ରଭୁଙ୍କର ଦ୍ୱାରା ପ୍ରାପ୍ତ ହେଉଛି। ଟିକିଏ ସୂକ୍ଷ୍ମକୁ ଯାଆନ୍ତୁ। ତେଣୁ ସେ ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି ଏବଂ ସମସ୍ତ କଥା କହୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଜି କାହିଁକି ସେ ନୀରବ ହୋଇ ରହିଛନ୍ତି? ନା, ସେ ଆପଣଙ୍କୁ ସମସ୍ତ ଭାର ଦେଇ ଦେଇଛନ୍ତି। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପ୍ରାପ୍ତ ହେବ। ଆପଣଙ୍କ ପାଖରେ ସମସ୍ତ ଅସ୍ତ୍ର ଦେଇ ଦେଇଛନ୍ତି, ସମସ୍ତ ବସ୍ତ୍ର ଦେଇ ଦେଇଛନ୍ତି, ସମସ୍ତ ଗୁଣ ଜ୍ଞାନ ଦେଇ ଦେଇଛନ୍ତି। ତେଣୁ ସେ ନୀରବ ହୋଇ ରହିଛନ୍ତି। ଏଇ କଳିଯୁଗରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆପଣ ଯାହା ମାଗିବେ, ଯାହା ଚାହିଁବେ ଏବଂ ତାହା ପ୍ରାପ୍ତ ହୋଇଯିବ। କାହିଁକିନା ବର୍ତ୍ତମାନ କଳିର ଦେବତା ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ସେ ସେହି ପଦବୀରେ ହିଁ ଅଛନ୍ତି। ଯେପରି ତ୍ରେତୟାରେ ରାମଚନ୍ଦ୍ର ଭଗବାନଙ୍କ ପାଖରୁ ଯାହା ମାଗିବେ ପାଇପାରିବେ, କୃଷ୍ଣ ଭଗବାନଙ୍କୁ ଦ୍ୱାପରରେ ଯାହା ମାଗିବେ ତାହା ପାଇପାରିବେ, କିନ୍ତୁ କଳିରେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରୁ ଯାହା ଚାହିଁବେ, ଆପଣ ଯାହା ମାଗିବେ ତାହା ମଧ୍ୟ ପ୍ରାପ୍ତ ହୋଇଯିବ। ଯେପରି ଯେଉଁ ସମୟରେ ଆପଣଙ୍କର ଯେଉଁ ମନ୍ତ୍ରୀ ପଦବୀରେ ଥାଆନ୍ତି, ତାଙ୍କ ପାଖରୁ ଆମେ ଯାହା ଚାହିଁବା ତାହା ପାଇପାରିବା, ଠିକ୍ ସେହିପରି ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ କଳିଯୁଗରେ ସେ ପଦବୀ ପାଇଛନ୍ତି। ମନ୍ତ୍ରୀ ଯଦି ପଦରୁ ହଟି ଯାଇଥାଏ, ତାଙ୍କ ପାଖରୁ ମାଗିଲେ କ'ଣ ଆମକୁ ମିଳିବ? କିଛି ମିଳିବ ନାହିଁ। ଠିକ୍ ସେହିପରି ବର୍ତ୍ତମାନ ଜଗନ୍ନାଥ ହେଉଛନ୍ତି ଆମର ପଦବୀରେ ଅଛନ୍ତି। ସେଇ ହିଁ ଶ୍ରେଷ୍ଠ ଦେବତା, ସେଇ ହିଁ ଶ୍ରେଷ୍ଠ ଠାକୁର, ଏହି ସାରା ସଂସାରକୁ ହିଁ ଚଳାଉଛନ୍ତି, ସେଇ ହିଁ ଶ୍ରେଷ୍ଠ ରାଜା। ଯଦି ଆପଣ ଏହି ଦେବତାମାନଙ୍କର ଶକ୍ତି ବା ପାୱାର ପାଇବା ପାଇଁ ହେଲେ ଯାହାକୁ ହେଲେ ଜଣେ ଦେବତାଙ୍କୁ ଧରନ୍ତୁ, ଥରେ ମାତ୍ର ଜଗନ୍ନାଥଙ୍କୁ ଧରନ୍ତୁ। ଦେଖନ୍ତୁ, ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। କାହାକୁ ଧରିବେ ଆପଣ ଠିକ୍ କରିପାରିବେ ନାହିଁ। ଯାହାକୁ ଭଲ ପାଉଛନ୍ତି ଜଣେ ହିଁ ଠାକୁରଙ୍କୁ ଧରନ୍ତୁ। ଯେପରି ଏକ ସାଧେ ସବ ସାଧେ, ସବ ସାଧେ ନା କୟ। ଜଣକୁ ଧରିଲେ ସବୁକିଛି ପ୍ରାପ୍ତ ହୋଇଯିବ। ହଜାର ହଜାର ଠାକୁରଙ୍କୁ ଧରି କିଛି ଲାଭ ହେବ ନାହିଁ। ଜଣକୁ ଧରନ୍ତୁ, ଦେଖିବେ ସେ ଆପଣଙ୍କୁ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାୱାର ବା ଶକ୍ତି ପାଇବାର ବିଧି ମଧ୍ୟ ମୁଁ ଆପଣଙ୍କୁ ବତାଇଦେବି। ଯଦି ଠାକୁରଙ୍କର କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ସତ୍ୟବାଦୀ ହୁଅନ୍ତୁ। ମିଥ୍ୟା କଥା ଟୋଟାଲ କହନ୍ତୁ ନାହିଁ। ସଦ୍ଗୁଣୀ ହୁଅନ୍ତୁ, ସତ୍ ବିଚାର ଧାରା ଆଣନ୍ତୁ ମନରେ, ସତ୍ ବୁଦ୍ଧି ଜାଗ୍ରତ କରନ୍ତୁ। ତା ସାଥିରେ ମନକୁ ଏବଂ ଶରୀରକୁ ଟିକେ ପବିତ୍ରତା ରଖନ୍ତୁ। ଶୁଦ୍ଧ ଆଉ ପବିତ୍ରତା ଯଦି ଆପଣ ଥିବେ, ତେବେ ପ୍ରଭୁଙ୍କୁ ସୁନିଶ୍ଚିତ ଦର୍ଶନ କରିପାରିବେ। ଯଦି ସେଇ ଜଗନ୍ନାଥଙ୍କର କୃପା ଯଦି ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଧି ବତାଇ ଦେଉଛି ଏବଂ ତାଙ୍କର କୃପା କିପରି ଲାଭ କରିବେ ତାହା ଜାଣିପାରିବେ। ପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ବା ଗୋଟିଏ ଫଟୋକୁ ସାମ୍ନାକୁ ଆଣନ୍ତୁ।
ତାଙ୍କର ସାମ୍ନାରେ ରଖି କ'ଣ କରନ୍ତୁ ନା ତାଙ୍କ ସାଥିରେ ଗୋଟିଏ ସୁନ୍ଦର ବିଚାର ଆଲୋଚନା କରନ୍ତୁ ଏବଂ ସେଇ ଜଗନ୍ନାଥଙ୍କର ଫଟୋକୁ ବି ମଧ୍ୟ ଠାକୁର ଘରେ ରଖି ପୂଜା ଅର୍ଚ୍ଚନା, ଧୂପ ଦୀପ ଦେଇ ପୂଜା କରନ୍ତୁ, ଫୁଲ ଦେଇ। ତାପରେ ଠାକୁରଙ୍କ ସାଥିରେ ବିଚାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। କିପରି କରିବେ? ଠିକ୍ ରାତ୍ରି 3:30ରୁ ଉଠି ପଡ଼ନ୍ତୁ ଏବଂ ଜଗନ୍ନାଥଙ୍କୁ ସାମ୍ନାରେ ରଖି ଧ୍ୟାନରେ ବସି ପଡ଼ନ୍ତୁ। ମନରେ ବିଚାର କରନ୍ତୁ, କୁହନ୍ତୁ, ହେ ପ୍ରଭୁ, ମୁଁ ଯେତେ ଧନ ଅର୍ଜନ କରୁଛି ସେସବୁ ମୋର କି? ସେସବୁ ମୋର ନୁହେଁ। କାରଣ ମୁଁ ଯିବା ସମୟରେ ସମସ୍ତ ଧନକୁ ନେଇପାରିବି ନାହିଁ, ଅର୍ଥ ଟଙ୍କା ପଇସାକୁ ବି ମଧ୍ୟ ନେଇପାରିବି ନାହିଁ। ସେସବୁ ହେ ପ୍ରଭୁ, ସେସବୁ ଆପଣଙ୍କର। ମୋର ଯେତେ ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ବି ମଧ୍ୟ ମୁଁ ନେଇପାରିବି ନାହିଁ। ମୋର ଅଜାଙ୍କର ନାମରେ ଥିଲା, ତାପରେ ମୋ ବାପାଙ୍କର ନାଁରେ ଆସିଲା, ମୋ ବାପାଙ୍କ ପରେ ମୋ ନାଁକୁ ଆସିଲା, ମୋ ପରେ ମୋ ପୁତ୍ରଙ୍କର ନାମକୁ ଯିବ, ମୋ ପୁତ୍ରଙ୍କ ପରେ ମୋର ନାତିଙ୍କୁ ନାଁକୁ ଯିବ। ତେଣୁ ସେଇ ଧନ ଯେଉଁଠିକି ସେଇଠି ପଡ଼ି ରହିବ, ଯେଉଁଠିକି ସେଇଠି ପଡ଼ି ରହିବ, କେବଳ ନାଁ ହିଁ ବଦଳିବାରେ ଲାଗିବ। ତେଣୁ ଧନକୁ ଯଦି ନ ନେଇପାରିବି, ତେବେ ସେଇ ଧନ ମଧ୍ୟ ହେ ପ୍ରଭୁ ଆପଣଙ୍କର। ତାପରେ କୁହନ୍ତୁ, ହେ ପ୍ରଭୁ, ମୋର ପିତା ମାତା ସ୍ତ୍ରୀ ପୁତ୍ର ସେସବୁ ମଧ୍ୟ ମୋର ନୁହେଁ। କାହିଁକି ନା ମୋର ଯେଉଁ ସମୟରେ ମୃତ୍ୟୁ ହୋଇଯିବ, ସେମାନେ ମଧ୍ୟ ମୋ ସାଥିରେ କେହି ଯିବେ ନାହିଁ, କେହି ଯିବେ ନାହିଁ, ସେସବୁ ସମସ୍ତେ ଏଠାରେ ରହିବେ। ହେ ପ୍ରଭୁ, ସେଗୁଡ଼ିକୁ ମୁଁ କିପରି ଦେଖିବି? ଆପଣ ହିଁ ସେମାନଙ୍କୁ ଦେଖନ୍ତୁ। ସମସ୍ତଙ୍କୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ସବୁ ଅର୍ପଣ କରିଦେଇ ସାରିଲା ପରେ ଶେଷରେ ଦେଖିବେ ରହିବ ଆପଣଙ୍କର ଏଇ ଶରୀର। ହେ ପ୍ରଭୁ, ଏଇ ଶରୀର ଆଜି ଅଛି, କାଲିକୁ ନଥିବ। ଏଇ ଶରୀର ମୃତ୍ୟୁ ହୋଇଗଲେ ତାକୁ ଜାଳି ପଡ଼ି ପାଉଁଶ କରିଦେବେ। ତେଣୁ ଏଇ ଯେଉଁ ଆପଣଙ୍କର ଦ୍ୱାରା ସୁନ୍ଦର ଶରୀର ମଧ୍ୟ ପ୍ରାପ୍ତ ହୋଇଛି, ହେ ପ୍ରଭୁ, ଏଇ ଶରୀର ମଧ୍ୟ ଆପଣଙ୍କର। ଭଗବାନଙ୍କ ପାଖରେ ଯଦି, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯଦି ଆପଣ ଟୋଟାଲ ସମର୍ପିତ ହୋଇଯିବେ, ଅଳ୍ପ ଟିକିଏ ମଧ୍ୟ ଯଦି ଆପଣଙ୍କର ଲୋଭ ମୋହ ନଥିବ, ଦେଖିବେ ଆପଣ ସୁନିଶ୍ଚିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ବା ପାୱାର ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଆଉ ଗୋଟିଏ କଥା ଆପଣଙ୍କର ପ୍ରତି ରହିଛି, ସେ କଥାଟି ହେଉଛି, ଦେଖନ୍ତୁ ଏଠି ଟିକେ ଧ୍ୟାନ ଦେବେ ମୋର ଭକ୍ତଗଣ, ଏବଂ ଧ୍ୟାନ ଦେବେ, ଭାରି ସୁନ୍ଦର କଥା। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସ୍ତ୍ରୀ ପୁତ୍ର ସମସ୍ତ ଜିନିଷ ଦେଇଦେଲେ ବି ମଧ୍ୟ ପ୍ରଭୁଙ୍କର କୃପା ଲାଭ ହୋଇପାରିବେ ନାହିଁ। ବୁଝିପାରୁଛନ୍ତି? ଜଗନ୍ନାଥଙ୍କୁ ଯଦି ଟୋଟାଲ ଦେଇଦେଲେ ବି ମଧ୍ୟ ତାଙ୍କର କୃପା ଏତେ ସହଜରେ ମିଳେ ନାହିଁ। ଆଉ ଗୋଟିଏ କଥା ରହିଛି, ସେଇ ପଏଣ୍ଟଟି ହେଉଛି କ'ଣ ଜାଣିଛନ୍ତି ନା ମାୟା। ମାୟାକୁ ଟିକେ ମନରୁ ହଟାଇ ଦିଅନ୍ତୁ। ମାୟା କ'ଣ ନା ଏଇ ସାରା ସଂସାର ଆପଣଙ୍କର ପ୍ରତି ବି ଲୋଭ ଅଛି। ଆପଣ ମଧ୍ୟ ଅନ୍ୟ ସ୍ତ୍ରୀ, ବୋହୂ, ଝିଅ ସମସ୍ତଙ୍କର ପ୍ରତି ଟିକେ ଲୋଭ ରହିଛି। ସେଇ ଲୋଭକୁ ଟିକେ ମନରୁ ହଟାଇ ଦିଅନ୍ତୁ। ସେ ମାୟାକୁ ହଟାଇ ଦିଅନ୍ତୁ। କିପରି ହଟାଇବେ ସେଇ କଥା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବେ ଏଇ ମାୟା ପାଇଁ? ମୁଁ ମାୟା ଜାଲକୁ କାଟିବା ପାଇଁ ସେଇ ଗଣେଶଜୀ ବା ଗଣେଶ ଠାକୁରଙ୍କୁ ଆରାଧନା କରିଥିଲି। ହେ ପ୍ରଭୁ, ଏଇ ମାୟା ଜାଲରୁ ମୁଁ ମୁକୁଳି ପାରୁନାହିଁ, ମୋତେ ବିଦ୍ୟା ଦିଅ, ମୋତେ ବୁଦ୍ଧି ଦିଅ, ମୋତେ ଜ୍ଞାନ ଦିଅ ବୋଲି ହେ ଗଣେଶ ବାବା ମୋତେ ବିଦ୍ୟା ଦିଅ ବୋଲି ମୁଁ କହିଥିଲି ଏବଂ ତାଙ୍କୁ ଡାକିଥିଲି। ସଙ୍ଗେ ସଙ୍ଗେ ସେଇ ଗଣେଶଜୀ ମୋତେ ବୁଦ୍ଧି ମଧ୍ୟ ଦେଇଦେଇଥିଲେ ଏବଂ ଜ୍ଞାନ ମଧ୍ୟ ଦେଇଥିଲେ। ହେଲେ ହେ ବତ୍ସ, ଏଇ ସାମାନ୍ୟ କଥାଟି ତୁ କାଟି ପାରୁନାହିଁ କହିଲେ। କେତେ ସୁନ୍ଦର! ଏଇ ସାମାନ୍ୟ କଥା କ'ଣ ଜାଣିଛନ୍ତି?
ମୋ ଠାରୁ ସମସ୍ତ ବଡ଼ମାନଙ୍କୁ ପିତାମାତା ସଦୃଶରେ ଦେଖନ୍ତୁ, ମୋ ଲେବୁଲର ସମସ୍ତଙ୍କୁ, ମୋ ବୟସର ସମସ୍ତଙ୍କୁ ଭାଇ ଭଉଣୀର ପରେ ଦେଖନ୍ତୁ ଏବଂ ମୋ ଠାରୁ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବି ବୋଲି କହିଦିଅନ୍ତୁ। ଗଣେଶଜୀ କେତେ ସୁନ୍ଦର ଜ୍ଞାନ ପ୍ରଦାନ କରିଥିଲେ। ଏତିକି କହିଦେବା ଫଳରେ କ'ଣ ହୋଇଛି ନା, ମୋ ଠାରୁ ବଡ଼ମାନଙ୍କୁ ବାପା ମା ଦୃଷ୍ଟିରେ ଦେଖିବି, ମୋ ସମାନ ବୟସର ଲୋକମାନଙ୍କୁ ଭାଇ ଭଉଣୀ ଦୃଷ୍ଟିରେ ଦେଖିବି ଏବଂ ମୋ ଠାରୁ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବି। ଯେଉଁ ସମୟରେ ଏଇ କଥା ପ୍ରଭୁଙ୍କୁ ଜଣାଇ ଦେଇଛି, ସେହି ସମୟରେ ହିଁ ଜଗନ୍ନାଥଙ୍କର କୃପା, ସେହି ସମୟରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ସତ୍ତା, ସେହି ସମୟରେ ହିଁ ମହାପ୍ରଭୁଙ୍କର ପାୱାର ଶରୀର ଭିତରେ ଜାଗ୍ରତ ହୋଇଛି, ଶରୀର ଭିତରେ ଜାଗ୍ରତ ହୋଇଛି। ଏବଂ ମୁଁ ସଙ୍ଗେ ସଙ୍ଗେ କହି ଉଠିଛି, ମୁଁ ହେଉଛି ଜଗନ୍ନାଥଙ୍କର କୃପା ଲାଭ କରିପାରିଛି, ମୁଁ ହେଉଛି ଠାକୁର ଛୁଆ, ମୁଁ ହେଉଛି ଠାକୁର ଛୁଆ ଯେତେ କହିଦେଇଛି। ଏବଂ ଚାରିଆଡ଼େ ମୋତେ ଆଜି ପର୍ଯ୍ୟନ୍ତ ଏଇ ସଂସାରବାଲା ମୋତେ ଠାକୁର ବୋଲି ଡାକୁଛି। ପରଫେକ୍ଟ। ଯଦି ଜୀବନରେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ଜଗନ୍ନାଥଙ୍କର ସତ୍ତା ଲାଭ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ, ପ୍ରଭୁଙ୍କ ପାଖରେ ବିକ୍ରି ହୋଇଯାଆନ୍ତୁ। ଆପଣ ଦେଖିବେ ସେ ପ୍ରଭୁ ଆପଣଙ୍କର ହୋଇଯିବ। ବହୁତ ସହଜ ତାଙ୍କର କୃପା ଲାଭ କରିବା ପାଇଁ ହେଲେ ବହୁତ ସହଜ। ତେଣୁ ଏହିପରି ଭାବରେ ଏହି ଲକ୍ଷ୍ମୀନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ସତ୍ତ୍ୱ ଏବଂ କୃପା ଲାଭ କରିଥିଲେ। ସେ ଜଗତର ନାଥ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଯେଉଁ ସମୟରେ ପ୍ରଭୁଙ୍କୁ କୃପା ଲାଭ କରିବେ ଏବଂ ଚାରିଆଡ଼େ ଠାକୁର ହିଁ, କେବଳ ଠାକୁର ହିଁ ଆପଣଙ୍କୁ ଦେଖାଦେବ, ତା ବ୍ୟତୀତ ଆଉ କୌଣସି ଜିନିଷ ଦେଖାଦେବ ନାହିଁ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଯଦି ଗାଇବ ତ ପ୍ରଭୁଙ୍କର ଗୀତ ଗାଆନ୍ତୁ, ମୋର କୃଷ୍ଣଙ୍କର ଗୀତ ଗାଆନ୍ତୁ। ଯଦି ନାଚିବ ତ କୃଷ୍ଣଙ୍କ ଗୀତରେ ନାଚନ୍ତୁ, ଯଦି ହସିବ ତ ପ୍ରଭୁଙ୍କର କଥା ଶ୍ରବଣ କରି ହସନ୍ତୁ, ଯଦି କାନ୍ଦିବ ତ ସେଇ ପ୍ରଭୁଙ୍କ ପାଖରେ କାନ୍ଦନ୍ତୁ। କାହିଁକି ନା ଏଇ ସଂସାରବାଲା ଆପଣମାନଙ୍କୁ ଦୁଃଖ ଦେବେ। ସଂସାରବାଲା ପାଖରେ କାନ୍ଦି କିଛି ଲାଭ ହେବ ନାହିଁ। ଯଦି କାନ୍ଦିବେ ତ ମୋ ପ୍ରଭୁଙ୍କ ପାଖରେ କାନ୍ଦନ୍ତୁ, ସେ ଆପଣଙ୍କର ସମସ୍ତ ଦୁଃଖ ବୁଝିଦେବେ। କାରଣ ଯେଉଁ ସମୟରେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେହି ସମୟରେ ଶବ ନେଉଥିବା ସମସ୍ତ ବ୍ୟକ୍ତି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ବୋଲି କହିଥାନ୍ତି। ସେହି ସମୟରେ ସେମାନେ କହିଥାନ୍ତେ ତ ଗାଡ଼ି ସତ୍ୟ, ସ୍ତ୍ରୀ ସତ୍ୟ, ପୁତ୍ର ସତ୍ୟ, ଧନ ସମ୍ପତ୍ତି ସତ୍ୟ, ଟଙ୍କା ସତ୍ୟ ବୋଲି କହିଥାନ୍ତେ। କାହିଁକି କହୁନାହାନ୍ତି ନା ସେସବୁ ହେଉଛି ଅନିତ୍ୟ, ଅସତ୍ୟ। କିନ୍ତୁ ସେଇ ପ୍ରଭୁ ହେଉଛନ୍ତି ସତ୍ୟ ଏବଂ ନିତ୍ୟ। ତେଣୁ ପ୍ରଭୁଙ୍କର ଯଦି କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ଆବଶ୍ୟକ। ତେଣୁ ଏଇ ରଥଯାତ୍ରାରେ ବି ମଧ୍ୟ ପ୍ରଭୁଙ୍କର ଗୁଣଗାନ କରନ୍ତୁ। ଏଇ ରଥଯାତ୍ରା ଉପଲକ୍ଷେ ଆଜି ଭାରି ସୁନ୍ଦର କଥାଟିଏ ମଧ୍ୟ ଆପଣଙ୍କୁ ଜଣାଇ ଦେଇଛି। ତେଣୁ ଜୟ ଜଗନ୍ନାଥ।